ସାହେବ ଲାଗି ବଲି। ଆରେ ବାବା ସାହେବ ଲାଗି ବଲି ଦେଖିଲୁ ସୁଖ ଦିନରେ ମୋର୍ ଧନ, ଏ ତାହାକେ ଟିକେ ମନେ ଘା ପକାନ।
କାହା ଲାଗି? କାହା ଲାଗି ରେ ବଡ଼ ଚକଚାକରେ ତୁମେ ହେ ମଞ୍ଚରେ ବସିଛ? ବାବା ସାହେବ ଆମ୍ବେଦକର ଲାଗି।
ପ୍ରତ୍ୟେକ ସ୍କୁଲ କଲେଜ
ଛୋଟ ଜାତିଙ୍କର ଲାଗି ମନା ଥିଲା। ହେଲେ ଆଜି ବଡ଼ ବଡ଼ କରି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେ ଲାଗିଛନ୍ ସେ ବାବା ସାହେବ ଲାଗି।
ରେ ବିଲେ, ଆରେ ବାବା ସାହେବ ଲାଗି ବଲି। ବାବା ସାହେବ ଲାଗି ବଲି ଦେଖୁ ସୁଖ ଦିନରେ ମୋ ଧନ।
ହେଲେ
ତାକେ ଟିକେ ମନେ ପକାନ। ତାକେ ଟିକେ, ତାକେ ଟିକେ ମନେ ପକାନ।
ଲୋକମାନେ ଦଣ୍ଡ ନାଚି ଯାଉଛନ୍ ଯେ ଜାତ ଲୁକଉଛନ୍, ଜାତ। ଆରେ ଗୁଣା ଗୁଣା, ମୁଇଁ ବାଭନ ଆଜ୍ଞା ଘରନେ ବି ଯଦି ପେଣ୍ଟିଂ ହଉଥିମି, ତମେ କିଏ? ଶେଷଦେବ ମହାନନ୍ଦ ଜାତିରେ ମୁଇଁ ଗଣା ବୋଲସି। ଜାତ ନାଇଁ ଲୁକେ। କୌଣସି ଏରିଆରେ ମୁଇଁ ଜାତ ନାଇଁ ଲୁକେ।
ହେଟା ସତ୍ କଥା ପିଲା।
ଆର୍ ଯିଏ ଜାତ ଲୁକାସି, ନରକରେ ପଡ଼ସି। ଏଟା ଲକ୍ଷ୍ୟ ରଖିଥିବୁ। କାଣା ହେଇଛେ ଦେଖ?
କାଣା ହେଇଛେ?
ବଜାର ତତଲ ପହଞ୍ଚା ପତଲା ବାବି। ନାଚିଲା ଘଡ଼ି ଜୁମଲା ନାଇଁ ସଦା କାନ୍ଦି କାନ୍ଦି।
ଆମର ବଜାରେ ତାଲ ବଡ୍ଡା ଥିଲା, ମୁହେଁ ପାତୁଲ ଯଦି ଥୁକମା ବୋଇଲେ, ହେ ପାତୁଲରେ ଥୁକମୁ। ଆର୍ ଯଦି ଆମେ ଚାଲି ଯାଉଥିମା ବୋଇଲେ ସେଟା ଅନ୍ଧେ ହେଇଗଲେ ଯେ ଅନ୍ୟ ଲୋକ ଜାତି ଚାଲବେ। ବୋଇଲେ ଆମେ କେଡ଼େ ହୀନ ଥିନା ଭାବ। ଦିହେ ରକତ ଘୁର୍ରେ ଯାଉଛେ, ରକତ ବି ଗରମ ହେଇଯାଉଛେ। ତ ବାବୁରେ,
କିଏ କହ ତତେ ମୁକ୍ତି ଦେଲା? କିଏ କହ ତତେ ମୁକ୍ତି ଦେଲା? ହେ ପଶୁ ଠାନୁ ମନୁଷ୍ୟ ହେଲା।
ଏଡ଼େ ବଡ଼ ବଡ଼ ଇଓ ହେଇଛ, ମାଷ୍ଟର ମାନେ ହେଇଛ, କାହା ଲାଗି? ଟିକେ ମାନ, ଟିକେ ମାନ।
କାହା ଲାଗି 50-60 ହଜାର ଦରମା ପାଉଛ?
ବାବା ସାହେବ, ମାନ ଟିକେ।
ପଶୁ ଠାନୁ ବି ଆମେ ଆହୁରି ହୀନ ଥିନା। ଜାଣିଛୁ? ଆରେ କିଏ କହ ତତେ ମୁକ୍ତି ଦେଲା? ପଶୁ ଠାନୁ ମନୁଷ୍ୟ ହେଲା। ଆରେ ତାର ପାଦେ ଶରଣ।
ଭାଇ, ଠିକ କହିଛ ତ? ମୋର୍ ଆଜ୍ଞା ମୋର୍ ନାଁ ପରେ ନାଇଁ ଧର ଜାନବାର୍ ମୁଁ। ହେନା ପରେ ଗାଁ କରବୁ। ମୁଇଁ ମୋର୍ 5 ବର୍ଷ ହେଲା ଏଇ ଗାଁକେ, ମୋର୍ 5 ନମ୍ବର ଷ୍ଟେଜ ଇଟା। ବାବୁରେ,
ଆରେ ତାର ପାଦେ ଶରଣ। ଏ ଭାଇ,
ମା ମାନେ ଗୋ,
ନି ଭୁଲବ ଆମ୍ବେଦକର ଗୁଣ।
ମହେଶ ବାଗ କହିଛନ୍ ତ?
ଆହ ମହେଶ ବାଗ, ଆହ ମହେଶ ବାଗ, ତାର ପାଦେ ଶରଣ।
ବାବୁରେ, ମୋର୍ ମହେଶ ଭାଇକେ କହୁଛେ,
ନି ଭୁଲବ ଆମ୍ବେଦକର ଗୁଣ। ନି ଭୁଲବ ବାବା ସାହେବ ଗୁଣ।